ଆମେ ଇହାଦେ ଅଛୁ ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ଆଗରେ। ଆର୍ ଏଇ ଜାଗାରେ ଦେଖିପାରୁଥିବେ, ହଜାର ହଜାର ଲୋକଙ୍କର ଭିଡ଼ ଜମିଛେ ଉପଜିଲ୍ଲାପାଳ ଅଫିସ ପାଟଣାଗଡ଼ ସାମ୍ନାରେ। 2 ଦିନ ତଲେ ଆସିଥିଲେ ବଲାଙ୍ଗୀର କେ ମୋହନ ମାଝୀ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜ୍ଞା। ସେ ବିକାଶର କଥା କହିଥିଲେ, ଯେନ୍ ବଲାଙ୍ଗୀରର ବିକାଶର କଥା କହିଥିଲେ, ଓଡ଼ିଶାର ବିକାଶର କଥା କହିଥିଲେ, ସେହି ବିକାଶରେ ଆଜି କାଣା ବାଧା ସୃଷ୍ଟି ହେଲା ଯେ ଆଜି ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ଆଗରେ ହଜାର ହଜାର ଲୋକଙ୍କର ଭିଡ଼? ଆସୁନ୍ ଜାନମାର, ଇନ ଯେନ୍ ଜନଗଣ ଅଛନ୍, ଯେନ୍ ନେତା ସଂଗ୍ରାମୀ ମାନେ ଅଛନ୍, ସେମାନଙ୍କର ମୁହଁରୁ ଆମେ ଶୁଣମା କାଣା ଅସୁବିଧାଟା ହେଲା ଯେ ଉପଜିଲ୍ଲାପାଳ ଅଫିସ ଆଗେ ଆଜି ହଜାର ହଜାର ଲୋକଙ୍କର ଭିଡ଼ ଜମିଛେ। ଦେଖେଇ ପାରୁଥିବେ କି ଭଳିଆ ଲୋକଙ୍କର ଭିଡ଼ ଜମିଛେ, ହଜାର ହଜାର ଲୋକଙ୍କର ଭିଡ଼ ଜମିଛେ ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ସାମ୍ନାରେ। ଆସୁନ୍ ଜାନମା, ସଂଗ୍ରାମୀ ମାନଙ୍କର ମୁହଁରୁ ପଦୁ ତାଙ୍କର ପ୍ରତିକ୍ରିୟା ନେମା ଯେ କାଣା ଅସୁବିଧାଟା ହେଇଛେ। ଆଜ୍ଞା, 2 ଦିନ ତଲେ ସେନ ବିକାଶର କଥା କହିଥିଲେ, ପାଟଣାଗଡ଼ ବଲାଙ୍ଗୀର ଓଡ଼ିଶାର ବିକାଶ କଥା କହିଥିଲେ, ଯେନ୍ଟା 24 ବର୍ଷ ସରକାର ନି କରି ସେ ଗୋଟେ ବର୍ଷ କରିଦେଲି ବୋଲି କହୁଥିଲେ। ଆଉ କାଣା ଆଜି ଅସୁବିଧା ହେଲା ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ଏରିଆରେ ଯେ ହଜାର ହଜାର ଲୋକଙ୍କର ଭିଡ଼ ଆଜି ଜମିଛେ?
ବହୁତ ପରିତାପର ସହିତ ମୁଁ କହିବା ପାଇଁ ଚାହୁଁଛେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ସାଲେପାଲି ଗ୍ରାମର ଗ୍ରାମାଞ୍ଚଳର 27 ଗୋଟି ଗାଁକୁ ବେନିୟମ ଭାବରେ ଗ୍ରାଫାଇଟ୍ ଖଣି ଖଦାନକୁ ଲିଜ୍ ଦେଇଦେବାର କଥା ବହୁତ ପରିତାପର ବିଷୟ ଅଟେ, ବହୁତ ଦୁଃଖଦାୟକ ବିଷୟ ଅଟେ। କେନ୍ଦ୍ର ସରକାର ଯୋଉ ଗାଇଡଲାଇନକୁ ମାନେ ଓଭରଟେକ୍ କରିକିରି, ଗାଇଡଲାଇନକୁ ଉଲ୍ଲଂଘନ କରିକିରି ଏଇ ଅଞ୍ଚଳର ବିନାଶ ପାଇଁ, ଏଇ ଅଞ୍ଚଳର ବିକାଶ ବଦଳରେ ଏଇ ଅଞ୍ଚଳର ବିନାଶ ପାଇଁ ଯୋଉ ଖଣି ଖଦାନ ସ୍ଥାପନା କରିବା ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ମାର୍ଚ୍ଚ 2 ତାରିଖ ସଂସଦ ସଙ୍ଗୀତା କୁମାରୀ ସିଂଦେଓ କହିଥିଲେ, ଯଦି ଓଡ଼ିଶାକେ ବଲାଙ୍ଗୀରକେ ଯଦି କମ୍ପାନୀ ନାଇଁ ଆସବା, ତାହେଲେ ଲୋକଙ୍କ ରୋଜଗାର କେନ୍ତା କରି ହେବା ଆଉ ଓଡ଼ିଶାର ବିକାଶ କେନ୍ତା କରି ହେବା? ସେ ଉପରେ ଆପଣ କାଣା କହିବେ?
ଆଜ୍ଞା, କମ୍ପାନୀ ହଉ, କମ୍ପାନୀ ହେବା ପାଇଁ ମନା ନାହିଁ, ବିକାଶ ହେବା ପାଇଁ ମନା କରୁନାହୁଁ। କିନ୍ତୁ ଯୋଉ ସରକାରଙ୍କର ଗୋଟେ ଖଣି ଖଦାନ ହେବା ପାଇଁ ଯୋଉ ନିୟମ ଅଛି, ଗୋଟେ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଯୋଉ ନିୟମ ଅଛି, ଲୋକଙ୍କର ଗୋଚରରେ, ଲୋକଙ୍କର ନଲେଜରେ, ଲୋକଙ୍କର ସହମତିରେ ହେବ। ଲୋକଙ୍କର ସହମତି କାହିଁକି ନିଆଯାଉ ନାହିଁ? ଖଣି ଖଦାନ ଖୋଲିବା ପାଇଁ ଯୋଉ ପେରିଫେରିଆ ଅଛି, ସେ ପେରିଫେରିଆ କାହିଁକି ମେଣ୍ଟେନ କରାଯାଉନାହିଁ? ଚୋରା ଭାବରେ, ଲୁକାୟିତ ଭାବରେ ଚୋରମାନଙ୍କ ପରି ଯୋଉ ଫାଇଲ ଚାଷ କରୁଛନ୍ତି, ଫାଇଲରେ କେବଳ ଅନୁମୋଦନ କରୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେଇଟା ହଉଛି ଆଜିକାର ପ୍ରତିବାଦର ମୁଖ୍ୟ ଆନ୍ଦୋଳନ।
ଆଜ୍ଞା, ଆପଣଙ୍କର?
ମୋ ନାଁ ପ୍ରକାଶ ସାହୁ। ମୁଇଁ ପରିବେଶ ପ୍ରେମୀ ତଥା ଏ ଅଞ୍ଚଳର ଚାଷୀ ଗୋଟେ।
ଆଜ୍ଞା, ଆଜି ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସରେ ହଜାର ହଜାର ଲୋକଙ୍କର ଭିଡ଼।
ଆଜି ସାଲେପାଲି ମାଇନିଂ ଗ୍ରାଫାଇଟ୍ ବ୍ଲକରେ ଯେନ୍ଟା ଆମର 25ଟା ଗାଁ ଅଛି, ସେ ଅଞ୍ଚଳକେ ସରକାର ବିନା ଲୋକଙ୍କୁ ବୁଝାସୁଝା କରିକିରି ବିନା ପଲ୍ଲୀ ସଭା, ଗ୍ରାମ ସଭାରେ ଲିଜ୍ ଦେଇ ଦେଇଛନ୍। ସେଟାକେ ଆମେ ପ୍ରତିବାଦ କରବାର୍ ଲାଗି ଆଜି ଆମେ 25 ଖଣ୍ଡ ଗାଁର କେବଳ ସଂଗ୍ରାମୀ ଆସିଛୁ, ପବ୍ଲିକ ନି ଆଇବାର୍। ତାହେଲେ ପବ୍ଲିକ ଆସିଲା ପରେ ଆହୁରି ଆନ୍ଦୋଳନ ତୀବ୍ରତର ହେବା। ଏଇଟା ଗୋଟେ ପ୍ରକାର ବିକାଶ ନାଇଁ, ସେ ବିନାଶ ହଉଛି। ଯେନ୍ଟା କି ମୁଇଁ ଯଦି କହେମି, ଆପଣଙ୍କର ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ତଲେ ଯଦି କିଛି ହୀରା ବାହାରେ, ପୁରୀ ମନ୍ଦିରରେ ଯଦି ହୀରା ବାହାରେ, ସେ ଜାଗାକେ ଖୁଲବେ କେ?
ସରକାର ଆମର ହକର ଲାଗି। ଆମେ ଯେହେତୁ ମଣିଷ ହେଇକରି ଜନ୍ମ ହେଇଛୁ, ଆମେ ଆମର ମା ମାଟିକେ ଏନ୍ତା ନିଲାମ ହେଇନି ଦଉ। Thank you.
ଆଜ୍ଞା, ଏଇ ସାଲେପାଲି ଜନମ ମାଟି ସଂଘର୍ଷ ସମିତିର ଦାବିପତ୍ର କି ଆପଣ ସରକାର ପାଖକେ ପଠାବେ ଆଉ ଆପଣଙ୍କର ମତାମତ ଟିକେ ରଖିବେ।
ସମସ୍ତଙ୍କୁ ଶୁଭେଚ୍ଛା। ସାର୍, ଆପଣ ଯେଉଁ କହୁଥିଲେ ଏବେ ସବ୍ କଲେକ୍ଟର ସାର୍ ନାହାନ୍ତି, ଆଜି ଗ୍ରିଭାନ୍ସ ଚାଲିଛି ବେଲପଡ଼ାରେ। ଗ୍ରିଭାନ୍ସଟା ଗୋଟେ ଆଗରୁ ଫିକ୍ସ ଥାଏ। ସୋମବାର ବଲାଙ୍ଗୀର ଜିଲ୍ଲାରେ ଯେତେ ବ୍ଲକ ଅଛି, ସୋମବାର ଜଏଣ୍ଟ ଗ୍ରିଭାନ୍ସ ହୁଏ। ସେଥିପାଇଁ ସାର୍ ଗ୍ରିଭାନ୍ସରେ ଏବେ ଅଛନ୍ତି ବେଲପଡ଼ାରେ। ମୋତେ ସାର୍ ଫୋନ୍ କଲେ, କହିଲେ ଆପଣଙ୍କ ମେମୋରାଣ୍ଡମ୍ ରଖିବା ପାଇଁ। ଆମେ ଚେଷ୍ଟା କରିବୁ ଆମ କାର୍ଯ୍ୟାଳୟ ତରଫରୁ ଆପଣ ମେମୋରାଣ୍ଡମ୍ ଯାହା ଦେଇଛନ୍ତି, ଯୋଉଠି ଯୋଉଠି ପହଞ୍ଚାଇବା କଥା ଆମେ ପହଞ୍ଚାଇବା ପାଇଁ ତାର ବ୍ୟବସ୍ଥା କରିବୁ।